ପୁଣି ଖାକିରେ ଲାଗିଲା ଦାଗ। ସିଆଇଏସ୍ଏଫ୍ କନଷ୍ଟେବଲଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜଗତସିଂହପୁର ଅଭୟଚାନ୍ଦପୁର ଥାନା ଅଞ୍ଚଳର ଜଣେ 4.5 ବର୍ଷର ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି CISF head constable M Kandaswamy. ପଡ଼ୋଶୀ ଘରେ ରହୁଥିବା ଝିଅକୁ ଚକୋଲେଟ୍ ଦେବା ବାହାନାରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ଏମ୍ କାଣ୍ଡାସ୍ୱାମୀଙ୍କୁ ଗିରଫ କରି ପଚରାଉଚରା କରୁଛି। ତାଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପୋଲିସ ମହିଳାଙ୍କୁ, ନାବାଳିକାଙ୍କୁ ସୁରକ୍ଷା ଦେବା କଥା, କିନ୍ତୁ ଏଠି ତ ତାର ଠିକ୍ ଓଲଟା ଅଭିଯୋଗ ଆସୁଛି। ପୋଲିସ ଦ୍ୱାରା ହିଁ ଏଭଳି ଅଭିଯୋଗ ଆସୁଛି ବା ପୋଲିସ ଦ୍ୱାରା ହିଁ ଏଭଳି କୁକର୍ମ କରାଯାଇଛି। ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ପୂଜା, ଆମେ କହିପାରିବା ଯେ ଏକ ରକମ ଯେ ଖାକିରେ ଦାଗ ଲାଗିଛି। ଯିଏ ସୁରକ୍ଷା ଦେବା କଥା ଦୁଷ୍କର୍ମକାରୀ ଅପରାଧୀଙ୍କ ଠାରୁ, ଯାହାଙ୍କ ପାଖରୁ ଆମେ ସୁରକ୍ଷା ଆଶା କରିବା, ସେଇଭଳି କିଛି ଘଟଣା କରିছে ସେଇମାନଙ୍କ ଦ୍ୱାରା, ସେଇମାନଙ୍କ ଭିତରୁ ଜଣେ ଏଇଭଳିଆ ଦୁଷ୍କର୍ମ କରିଛନ୍ତି, ଯାହାକି ପାରାଦୀପ ଅଞ୍ଚଳ ଏକ ଲଜ୍ଜାଜନକ ଘଟଣା ଘଟିଛି। ଗୋଟେ 4.5 ବର୍ଷର କୁନି ଝିଅକୁ ଦୁଷ୍କର୍ମ କରାଯାଇଛି। ତ ଯିଏ ଦୁଷ୍କର୍ମ କରିଛନ୍ତି ସେ ଜଣକ ହଉଛନ୍ତି ଏମ୍ କାଣ୍ଡାସ୍ୱାମୀ, ଘର ତାମିଲନାଡୁ ଅଞ୍ଚଳର। ସିଏ ଅଛନ୍ତି ସିଏସ୍ଏଫ ଫାୟାର ୱିଙ୍ଗ ଯୋଉ ଆଇଓସିଏଲ ର ଅଛି, ତାର ସେ ଅଛନ୍ତି ହେଡ କନଷ୍ଟେବଳ ଅଛନ୍ତି। ଘଟଣା ହଉଛି ସେ ତାଙ୍କର ପଡୋଶୀ ଝିଅକୁ ହିଁ ଦୁଷ୍କର୍ମ କରିଛନ୍ତି। ଆଉ ଗୋଟେ କଥା କହିବି, ଦୁଷ୍କର୍ମ ଥରେ ହେଇନି। ଘଟଣା ନଜରକୁ ଯୋଉ ପୀଡ଼ିତା ପରିବାର ଲୋକ ପହରଦିନ ଜାଣିଲେ, ଗତ ବିଳମ୍ବିତ ରାତିରେ ସେମାନେ ଏତଲା ଦେଲେ। କିନ୍ତୁ ଘଟଣା କେମିତି ଜାଣିଲେ ନା ବାରମ୍ବାର ଏମିତି କାମ କରିଛନ୍ତି। ଟଫି ଡାକି ଯେ ଝିଅକୁ ଡାକିକି ଟଫି ଦିଅନ୍ତି, ଏ କଥା ପରିବାର ଲୋକ ଜାଣନ୍ତିନି। କିନ୍ତୁ ପହରଦିନ ଯେତେବେଳେ ଝିଅ ଯାଇଛି ଏବଂ ଝିଅକୁ ତା ମା ପଚାରିଛି, ଆରେ ଝିଅ କହିଯାଇଛି ଯେ ମତେ ଅଙ୍କଲ ଟଫି ଦେବାକୁ ଡାକିଛନ୍ତି, କୁଆଡେ ଯାଉଛୁ? ନା ଟଫି ଦେବାକୁ ଡାକିଛନ୍ତି। ନା ଆରେ ଟଫି ଦଉଛନ୍ତି ନା କଣ, ମାର କାହିଁ ସନ୍ଦେହ ହେଇଛି। ତ ଯେତେବେଳେ ଝିଅ କହିଛି ନାଇଁ ନାଇଁ ମତେ ଟଫି ଦଉଛନ୍ତି, କିନ୍ତୁ ତା ସହିତ ଯୋଉ କୁକର୍ମ କଥା ସେ କଥା ମଧ୍ୟ ବର୍ଣ୍ଣନା କରିଛି। ଏହାପରେ ହିଁ ଗୋଟା ଚାଞ୍ଚଲ୍ୟ ଖେଳିଥିଲା। ପରିବାର ଲୋକେ ପୋଲିସର ଏତଲା ଦେଇଛନ୍ତି ଏବଂ ପୋଲିସ, ଅଭୟଚାନ୍ଦପୁର ପୋଲିସ ସେ ଅଭିଯୁକ୍ତକୁ ଗିରଫ କରିଛି। ଉଭୟଙ୍କୁ, ପୀଡ଼ିତା ଏବଂ
ତେବେ ରମାକାନ୍ତ, ପାଖାପାଖି କେତେ ଦିନ ଧରି ଏଭଳି କୁକର୍ମ କରିଚାଲିଥିଲେ ଇଏ କାଣ୍ଡାସ୍ୱାମୀ ଏବଂ ପୀଡ଼ିତା ବା ନାବାଳିକାର ଅବସ୍ଥା ଏବେ କେମିତି ଅଛି?
ପୂଜା, କହିବା ପାଇଁ ଚାହିଁବି ଯେ ଯଦିଓ ନାବାଳିକା ଅବସ୍ଥା ଏବେ ସ୍ଥିର ଅଛି, ସେମିତି ଚିନ୍ତାଜନକ ନୁହେଁ, କିନ୍ତୁ ଏ ବୋଧେ 3-4 ଥର ହବ ଯାହା ଜଣାପଡୁଛି ତାଙ୍କ କଥାବାର୍ତ୍ତା, ଯାହା ଆମେ ଅନଅଫିସିଆଲ ତାଙ୍କ ସହିତ କଥା ହେଉଥିଲୁ। ଅଫିସିଆଲ ତ କେହି ପୋଲିସ ଏ ସମ୍ପର୍କରେ ବାଇଟ୍ ଦେବା ପାଇଁ ମନା କରିଛନ୍ତି। ତ ଆମେ ତାଙ୍କ ପରିବାର ଲୋକଙ୍କ ସହ ବା କିଛି ସ୍ଥାନୀୟ ଲୋକଙ୍କ ସହ କଥା ହଉଥିଲୁ, ତ ଏ 2-4 ବାର ଏଇଭଳିଆ କରିଛନ୍ତି। ତ ଆଉ ଗୋଟେ କଥା କହିବା ପାଇଁ, ଏ ଯୋଉ ଅଭିଯୁକ୍ତ ଜଣକ ଜଣେ ମ୍ୟାରେଡ ପର୍ସନ, ତାଙ୍କର ମଧ୍ୟ ପତ୍ନୀ ଏବଂ ପୁଅ ତାଙ୍କ ପାଖରେ ରହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ନିଜ ଘରକୁ ଡାକି ନିରୋଳା ସମୟରେ ଏଇଭଳିଆ ଯୋଉ କାଣ୍ଡ କରିବା, ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଅତି ଲଜ୍ଜାଜନକ ଘଟଣା। ଆକୁ କୌଣସି ଭାଷାରେ ମଧ୍ୟ ଆକୁ କ୍ଷମା କରାଯାଇ ପାରିବନି। ଏଇଭଳି ଗୋଟେ ଘଟଣା ହେଉଛି ପୂଜା।
ପୋଲିସ ବର୍ତ୍ତମାନ ସୁଦ୍ଧା ରମାକାନ୍ତ କ'ଣ କହୁଛି? କାରଣ ଯଦି ନାବାଳିକା ଦୁଷ୍କର୍ମ ଅଭିଯୋଗ ଆସୁଛି, ତାହେଲେ ଆପଣ ଜାଣିଛନ୍ତି ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର କରାଯିବ, ଚାର୍ଜସିଟ୍ ମଧ୍ୟ ପୋଲିସକୁ ଖୁବ୍ ଶୀଘ୍ର ଦେବାକୁ ପଡ଼ିବ। ପୋଲିସ ଏବେ ସୁଦ୍ଧା କ'ଣ କହୁଛି? ପୋଲିସ ପାଖରେ ବଳିଷ୍ଠ ତଥ୍ୟ ପ୍ରମାଣ କ'ଣ ସବୁ ରହିଛି?
ନିଶ୍ଚିତ ଭାବରେ ପୂଜା, ପୋଲିସ ଏ ଅଭିଯୋଗ ପାଇବା ପରେ 8/2020ରେ ଗୋଟେ ମାମଲା ପୋକ୍ସୋ ଆକ୍ଟ ଲଗେଇକିରି ମାମଲା ରୁଜୁ କରିଛି, ଅଭିଯୁକ୍ତକୁ ଗିରଫ କରିଛି। ଆଜି 164 ଧାରାରେ ବୟାନ ରେକର୍ଡ ପାଇଁ ମାଜିଷ୍ଟ୍ରେଟଙ୍କ ପାଖକୁ ପଠେଇବ। କିନ୍ତୁ ଆନୁଷ୍ଠାନିକ ଭାବେ ସେ ବର୍ତ୍ତମାନ ମିଡିଆକୁ କୌଣସି ବାଇଟ୍ ଦେବା ପାଇଁ ମନା କରିଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଇ ଯୋଉ ଘଟଣାକୁ ସିରିୟସଲି ସେମାନେ ନେବେ ବୋଲି କହିଛନ୍ତି। ଯଦିଓ ଏଇ ଯୋଉ ଘଟଣା ଘଟିଛି ଏ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା। ଆଉ ଗୋଟେ କଥା ହେଉଛି, ଏଇ ଯୋଉ ସିଆଇଏସ୍ଏଫ ର ହେଡ କନଷ୍ଟେବଳ ଅଛନ୍ତି, ତ ତାଙ୍କୁ ପୋଲିସ ଆରେଷ୍ଟ କରିଛି ଏବଂ ଆରେଷ୍ଟ କରିକି ତାଙ୍କୁ ପଚରା ଉଚରା କରୁଛି। ତାଙ୍କୁ ଯୋଉ ଅଛି ତାଙ୍କର ପୋକ୍ସୋ ଆକ୍ଟ ଅନୁଯାୟୀ ଯାହା ସବୁ ବିଧି ବ୍ୟବସ୍ଥା ଅଛି, ଏକ୍ଜାମିନିଂ ଡାକ୍ତରୀ ମାଇନା କରିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରିବ।
ଅଭିଯୁକ୍ତ ଦୋଷ ସ୍ୱୀକାର କଲାଣି କି? ଏବେ ସୁଦ୍ଧା ପୋଲିସ ସେ ସମ୍ପର୍କରେ କ'ଣ କହୁଛି?
ପୋଲିସ ଯଦିଓ ସେ ସମ୍ପର୍କରେ କିଛି ସ୍ପଷ୍ଟ ଭାବେ କହିନି, କିନ୍ତୁ ଏକ ରକମ ଯେ ଯୋଉ ଅଭିଯୋଗ ହୋଇଛି, ଅଭିଯୋଗରେ ସତ୍ୟତା ଅଛି ବୋଲି ସୂଚନା ମିଳିଛି। ପୋଲିସ ତରଫରୁ ମଧ୍ୟ ସୂଚନା ମିଳିଛି ଯେ ଏ ଯୋଉ ଅଭିଯୋଗ ହେଇଛି, ଅଭିଯୋଗରେ ସତ୍ୟତା ହିଁ ରହିଛି। ତେଣୁ ଯଦି ଅଭିଯୋଗରେ ସତ୍ୟତା ଅଛି, ପୋଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବର୍ତ୍ତମାନ ଯାହା ଚାଲିଛି ପରିସ୍ଥିତି ପରିବେଶ, ମାନେ କେବଳ ପାରାଦୀପ ନୁହେଁ, ସାରା ରାଜ୍ୟ ସାରା ଦେଶରେ ଯୋଉ ଭଳିଆ ଗୋଟେ ବାତାବରଣ ସୃଷ୍ଟି ହୋଇଛି, ତେଣୁ ପୋଲିସ ଏ ଘଟଣାକୁ କୌଣସି ବା କୋହଳ ମନୋଭାବ ଗ୍ରହଣ କରିବ ନାହିଁ ବୋଲି ମଧ୍ୟ ପୋଲିସ ଅଧିକାରୀ କହିଛନ୍ତି।
ଓକେ, ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।